ବାଘଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ। ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ବାଘଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ଦୁଇଟି ବାଘଛାଲ ଜବତ ହୋଇଛି। ବାଘଛାଲ ରଖିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍। ର୍ୟାକେଟ୍ରେ କେବଳ ଏଇ ଦୁଇ ଜଣ ଅଛନ୍ତି ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଆଲୋକ, ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କବ୍ଜାରେ ପୁଣି ଏକ ମାନେ ବାଘ ଛାଲ ସ୍ମଗଲିଂ ରାକେଟ ଧରା ପଡ଼ିଛି। ଏଥର ଯିଏ ଧରା ପଡ଼ିଛି ସେ ଜଣେ ମାଷ୍ଟର ମାଇଣ୍ଡ ବୋଲି ଶୁଣାଯାଉଛି। ତେବେ ଏଥର ଯୋଉ ବାଘ ମାନେ ଛାଲ ଜଣା ପଡ଼ିଛି, ଟୋଟାଲ 2ଟା ବାଘ ଛାଲ ଜବତ ହେଇଛି ଏବଂ ତା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏଟା ରଣପୁର ଅଞ୍ଚଳରୁ ଗିରଫ କରାଯାଇଥିବା, ଜବତ ଗିରଫ ହେଇଥିବା ସୂଚନା ମିଳୁଛି। ବଡ କଥା ହଉଛି କି ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କୁ ଅଣାଯାଇଛି ଏବଂ ଏଇ ଯୋଉ ଚମଡା ମାନେ ବାଘ ଛାଲ ଚମଡା ଜବତ ହେଇଛି, ତ ଆଶଙ୍କା କରାଯାଉଛି କି ସେଇ ରଣପୁର ଅଞ୍ଚଳରେ ବା କୋଉ ଅଞ୍ଚଳରେ ଜଙ୍ଗଲରେ ଆର ଶିକାର କରାଯାଇଛି, ତାର ଖୋଲତାଡ଼ ମଧ୍ୟ ଚାଲିଛି। ବଡ କଥା ସବୁ ହଉଛି କି କିଛି ଦିନ ତଳେ, ଅର୍ଥାତ 3ରୁ 4, 2 3 4 ଦିନ ତଳେ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଖରେ ଦଶପଲା ଅଞ୍ଚଳରୁ 2ଟା ବାଘ ଛାଲ ଏବଂ 2ଟି ହରିଣ ଛାଲ ଜବତ ହେଇଥିଲା ଏବଂ ସେଥିରେ 2 ଜଣ ଗିରଫ ହେଇଥିଲେ ଏବଂ ଏଇ 2 ଜଣ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରୁଥିଲେ ତାକୁ ବିକ୍ରି କରିବା ପାଇଁ ଏବଂ ଅଣ୍ଡର କଭର ଏଜେଣ୍ଟ ଏଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏ ଗ୍ୟାଙ୍ଗକୁ ଧରିଥିଲା। ତେଣୁ ଏଥିରୁ ଅନୁମାନ କରୁଥିବେ କି ମାନେ ବାଘ ଛାଲ କାରବାର ଓଡ଼ିଶାରେ କୋଉ ପରିମାଣ ମାତ୍ରାରେ ଲମ୍ବିଛି ଏବଂ ତାର କିଛି ମାସ ମାନେ ମୁଁ ତାର 2000 ମାନେ ତାର କିଛି ମାସ ପୂର୍ବରୁ ଅର୍ଥାତ୍ 2019ରେ ପାଖାପାଖି 6ରୁ ଅଧିକ ବାଘ ଛାଲ ଜବତ ହେଇଥିଲା। ସେ କୁଚିଣ୍ଡା ହଉ, ଦେବଗଡ଼ ହଉ, ଝାରସୁଗୁଡ଼ା ହଉ, ଏସବୁ ଅଞ୍ଚଳରୁ ଧରା ପଡିଥିଲା। ତେଣୁ ଗୋଟେ ବଡ ଧରଣର ବାଘ ଛାଲ ନେଟୱାର୍କ କାମ କରୁଛି ଓଡ଼ିଶାରେ ଏବଂ ଏଇଟା ହଉଛି ଗୋଟେ ବଡ ଉଦାହରଣ କି କିଛି ଦିନ ଅନ୍ତରରେ ବର୍ତ୍ତମାନ ଚାରି ଚାରିଟି ବାଘ ଛାଲ, ଲେପର୍ଡ ଛାଲ ଜବତ ହେଲାଣି। ତେଣୁ ଶିକାରୀ, ବ୍ୟବସାୟୀ ଏବଂ ଏଇ ଯୋଉ ନେଟୱାର୍କ ପୁରା ସକ୍ରିୟ ଭାବରେ କାମ କରୁଛି। ତେଣୁ ପୁଲିସ ଏଇମାନଙ୍କୁ ଧରି ପୁରା ନେଟୱାର୍କ ପାଖରେ ପହଞ୍ଚିବା ଦରକାର, କ୍ରାଇମବ୍ରାଞ୍ଚ ଏଥିରେ ପହଞ୍ଚିବା ଦରକାର। କାରଣ ଏଇଠି ସ୍ମଗଲିଂ ଗୋଟେ ଛୋଟିଆ ଜଣେ ରଖୁଛି, ଜଣେ ମାରୁଛି, ଜଣେ ଦଉଛି, ତେଣୁ ଏଇଟା ଗୋଟେ ବଡ ନେଟୱାର୍କ ଏବଂ ଏଇଟା ଇଣ୍ଟର ଷ୍ଟେଟ ବା ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଏଇଟା ମଧ୍ୟ ଲମ୍ବିଛି। ତେଣୁ ଏଇ ନେଟୱାର୍କକୁ ଧରିବା ହଉଛି ବହୁତ ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ଆଉ ଗୋଟେ କଥା, ଲକଡାଉନ ପିରିୟଡରେ ଏତେ ପରିମାଣର ବାଘ ଛାଲ ମିଳିବା ନିହାତି ଭାବରେ ଗୋଟେ ବଡ ସଂକେତ ଦଉଛି ନା କୋଉଠି ନା କୋଉଠି କି ଏଇ ସମୟରେ ବୋଧ ହୁଏ ବାଘ ଛାଲ ବେଶୀ ଶିକାର ହେଇଛି। ତ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏଇଟା କେବେ ମରାଯାଇଥିଲା, ଏଥିରେ ଆଉ କାହାର ହାତ ରଖିଛି, ଏ ବ୍ୟକ୍ତି ଯିଏ ଗିରଫ ହେଇଛନ୍ତି ତାଙ୍କ ନାଁ ଲକ୍ଷ୍ମୀଧର ନାୟକ ବୋଲି ଶୁଣାଯାଉଛି। ତ ଇଏ ପୂର୍ବରୁ କେତେଥର ଇନଭଲଭ ଅଛନ୍ତି, ତାଙ୍କର ଭୂମିକା କଣ ଏବଂ ଅନ୍ୟମାନେ ଯୋଉ ଦଶପଲାରେ ଯୋଉମାନେ ଧରା ହେଇଥିଲେ ତାଙ୍କ ସହିତ ତାଙ୍କର କଣ ଲିଙ୍କ, ଏ ସବୁ ଜିନିଷ ବର୍ତ୍ତମାନ ଖୋଲତାଡ଼ର ପରିସର ହେଇଛି।
ତ ଆଲୋକ, କୋଉଠି ନା କୋଉଠି ଆମେ କହିପାରିବା କି ଗୋଟେ ବଡ ର୍ୟାକେଟ୍ ୟା ପଛରେ କାମ କରୁଛି, କିନ୍ତୁ ଆଜି ଯେଉଁ ଅଭିଯୁକ୍ତ ଧରା ହୋଇଛନ୍ତି ତାଙ୍କଠାରୁ ସେଭଳି କୌଣସି ସୁରାଗ ପାଉଛି କି ଏସ୍ଟିଏଫ୍ ପଚରା ଉଚରା କରି?
ଦେଖନ୍ତୁ, ଏବେ ତ ଧରା ପଡିଛନ୍ତି, ତାଙ୍କୁ ରିମାଣ୍ଡରେ ଆଣିବେ, ପଚରା ଉଚରା କରିବେ। କାରଣ ଆପଣ ଜାଣିଥିବେ ଲକଡାଉନ ପିରିୟଡରେ ଚାଲିଛି ଏବଂ କରୋନାର ଇଫେକ୍ଟ ମଧ୍ୟ ରଖିଛି। ତେଣୁ ତାଙ୍କୁ ରିମାଣ୍ଡରେ ଆଣିବା, ଗୋଟେ ନିର୍ଦ୍ଦିଷ୍ଟ ଭଲ ଜାଗାରେ ରଖିବା, ସେଫ୍ ଜାଗାରେ ରଖିବା ଏବଂ ତାକୁ ପଚରା ଉଚରା କରିବା, ଏସବୁ ଟିକେ ପ୍ରକ୍ରିୟା ରହିଛି, ବିଭିନ୍ନ ପ୍ରକାର ଆଇନଗତ ପ୍ରକ୍ରିୟା। ତେଣୁ ସେ ତ କରିବେ, କିନ୍ତୁ ଏଇ ନେଟୱାର୍କ ଯୋଉଟା ଆପଣ କହିଲେ, ଏଇଟା ସ୍ମଗଲିଂର ନେଟୱାର୍କଟା ଇଣ୍ଟର ଷ୍ଟେଟ କିମ୍ବା ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଲମ୍ବିଛି। 2.5 ଲକ୍ଷରୁ 3 ଲକ୍ଷ ପ୍ରତି ଚମଡ଼ା ପିଛା କାରବାର ହଉଛି ଏବଂ ଏଇଟା ଦର୍ଶାଉଛି
ବାଘ ଛାଲ ଚୋରା କାରବାର ଇଏ ଗୋଟେ ବଡ଼ ର୍ୟାକେଟ୍ ନିଶ୍ଚିତ ଭାବରେ କାମ କରୁଛି ଏବଂ ଯାହା ଏସ୍ଟିଏଫ୍ ମଧ୍ୟ ଚଢ଼ାଉ କରିଛି, ବର୍ତ୍ତମାନ ଚଢ଼ାଉ କରି ଜଣକୁ ମଧ୍ୟ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।